ଜଣେ ରାଜା ଅତ୍ୟନ୍ତ ଚିନ୍ତିତ ଓ ଉଦାସ ରହୁଥିଲେ। ଚିକିତ୍ସକମାନେ ତାଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ପ୍ରଯତ୍ନ କଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ସେତେବେଳେ କେହି ଜଣେ ପରାମର୍ଶ ଦେଲେ ଯେ ରାଜାଙ୍କୁ ଯଦି କୌଣସି ସୁଖୀ ଓ ସମ୍ପନ୍ନ ବ୍ୟକ୍ତିର କୁର୍ତ୍ତା ପିନ୍ଧାଇ ଦିଆଯିବ ତ ରାଜା ସୁଖୀ ହୋଇଯିବେ। ରାଜ କର୍ମଚାରୀମାନେ ତୁରନ୍ତ ଏପରି ବ୍ୟକ୍ତି ଖୋଜିବା ଆରମ୍ଭ କରିଦେଲେ। ସଂଯୋଗବଶତଃ ସେମାନଙ୍କୁ ଜଣେ ପ୍ରସନ୍ନ ବ୍ୟକ୍ତି ମିଳିଲା। କର୍ମଚାରୀମାନେ ତାକୁ ରାଜାଙ୍କ ପାଖକୁ ନେଇଗଲେ। ତାକୁ ଦେଖିବା ମାତ୍ରେ ରାଜା ଖୁସିରେ ଚିତ୍କାର କରି କହିଲେ,
ତୁମେ ହିଁ ହେଉଛ ସୁଖୀ ଆଉ ସମ୍ପନ୍ନ ବ୍ୟକ୍ତି। ଆସ, ଆସ, ଶୀଘ୍ର ତୁମର କୁର୍ତ୍ତା ମୋତେ ଆଣିଦିଅ, ମୁଁ ତାକୁ ପିନ୍ଧିନେବି।
ସେହି ବ୍ୟକ୍ତି କହିଲା,
ରାଜନ, ମୁଁ ତ ଜଣେ ସାଧାରଣ କୃଷକ। କୁର୍ତ୍ତା କ'ଣ, ମୁଁ ତ ଜୀବନରେ ଗୋଟିଏ ଗାମୁଛା ବି ଦେଖିନାହିଁ। କିନ୍ତୁ ଯାହା ମୋତେ ମିଳିଛି ସେଥିରେ ମୁଁ ସନ୍ତୁଷ୍ଟ ଓ ପ୍ରସନ୍ନ ଅଛି।
ଆରେ, ସତ କଥା ତ, ଏ କୃଷକଟି ପାଖରେ କିଛି ବି ନାହିଁ, ତଥାପି ସେ କେତେ ଖୁସି, କେତେ ତୃପ୍ତ, କେତେ ସନ୍ତୁଷ୍ଟ, କେତେ ଖୁସିରେ ସେ ଅଛି। ମୋ ପାଖରେ ତ ଭଗବାନ ସବୁ ଦେଇଛନ୍ତି, ତଥାପି ମୁଁ କାହିଁକି ଏତେ ଅସନ୍ତୁଷ୍ଟ? ମୁଁ ଆଜି ବୁଝିପାରୁଛି, ପ୍ରକୃତରେ ସନ୍ତୁଷ୍ଟତା କୌଣସି କୁର୍ତ୍ତାରେ ନଥାଏ, ଥାଏ କେବଳ ନିଜ ଭାବନାରେ।
ଶେଷରେ ରାଜା ବୁଝିଗଲେ ଯେ ସନ୍ତୋଷ ହିଁ ଖୁସିର କାରଣ।